ସତ ହେବ ମାଳିକା। ରତ୍ନଭଣ୍ଡାର ଖୋଲିଲେ ଆସିବ ବଡ଼ ବିପଦ, କ'ଣ ହେବ ପରିସ୍ଥିତି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଆଲୋଚନା, ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ତିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେବାରେ ଲାଗିଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ସିଧାସଳଖ ନହେଲେ ବି ପୃଥିବୀ ଧ୍ୱଂସ ହେବା ଆଡ଼କୁ ଆଙ୍ଗୁଳି ଦେଇଛି ଅନେକ ଘଟଣା। ତେବେ ବର୍ତ୍ତମାନ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ଯୋଜନା ହେଉଥିବା ବେଳେ ଏହା ପରର ପରିସ୍ଥିତିକୁ ନେଇ ପୁଣି ଥରେ ମାଳିକା ବଚନ ଭୟ ବଢ଼ାଉଛି। ମନ୍ଦିର ଉପରୁ ପଥର ଖସିବା ହେଉ କିମ୍ବା ନେତରେ ନିଆଁ ଲାଗିବା ଘଟଣା ବା ମନ୍ଦିର ଉପରେ ଚିଲ ଉଡ଼ିବା ଘଟଣା ପୃଥିବୀ ଧ୍ୱଂସର ସଂକେତ ଦେଇସାରିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଏହା ସବୁ ହଜାର ହଜାର ବର୍ଷ ପୂର୍ବରୁ ଲେଖା ହୋଇଥିବା ବେଳେ ବର୍ତ୍ତମାନ ଏହା ସତରେ ଘଟୁଥିବାର ଦେଖାଯାଉଛି। ସେପଟେ ବର୍ତ୍ତମାନ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି। ଆସନ୍ତା 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ଚର୍ଚ୍ଚା ହେଉଥିବା ବେଳେ ଏବେ ଏହାକୁ ସ୍ଥଗିତ ରଖାଯାଇଛି। କିନ୍ତୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ପୃଥିବୀ ପାଇଁ ବଡ଼ ବିପଦ ହୋଇପାରେ ବୋଲି ମଧ୍ୟ ଭୟରେ ରହିଛି ମାନବ ଜାତି। ଅନେକ ସମୟରେ କୁହାଯାଉଛି ଯେ ରତ୍ନଭଣ୍ଡାର ଭିତରେ ଏକ ସପ୍ତଫେଣୀ ନାଗ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ଏବଂ ରତ୍ନକୁ ଜଗି ରହିଛି। ତେବେ ଏପରି ପରିସ୍ଥିତିରେ ଯଦି ଏହି କଥା ସତ ହୋଇଥାଏ, ତେବେ ରତ୍ନଭଣ୍ଡାର ଖୋଲିଲେ ପରିସ୍ଥିତି କ'ଣ ହେବ, ତାହାକୁ ଭାବି ସମସ୍ତେ ଭୟରେ ରହିଛନ୍ତି। ତେବେ ବର୍ତ୍ତମାନର ଗଜପତି ମହାରାଜାଙ୍କ କହିବା ମୁତାବକ ପ୍ରତି 5 ବର୍ଷକୁ ଥରେ ରତ୍ନଭଣ୍ଡାର ଖୋଲାଯିବା କଥା। କିନ୍ତୁ ବହୁ ବର୍ଷରୁ ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଆଉ ଏବେ ଏହାକୁ ଖୋଲିବା ପାଇଁ ଯୋଜନା କରାଯାଉଛି। 1978 ମସିହା ପରେ ପ୍ରଥମ ଥର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ଯାହା ଜଣାପଡ଼ୁଛି, ପୂର୍ବରୁ ବ୍ରିଟିଶ ଶାସନ ସମୟରେ ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଯାଞ୍ଚ କରାଯାଇଥିଲା। କିନ୍ତୁ କେତେ ଅଳଙ୍କାର ରତ୍ନ ରହିଛି, ତାହା ଲୋକଙ୍କ ସାମ୍ନାରେ ରଖାଯାଉନଥିଲା। ତେବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଶ୍ରୀଜୀଉଙ୍କ ଅନୁମତି ଆବଶ୍ୟକ ହୋଇଥାଏ। ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଖୋଲାଯାଇଥାଏ ରତ୍ନଭଣ୍ଡାର। କିନ୍ତୁ ରତ୍ନଭଣ୍ଡାର ଖୋଲିଲେ ବହୁତ ବଡ଼ ବିପଦକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି। କାରଣ ରତ୍ନଭଣ୍ଡାର ମନ୍ଦିର ତଳେ ରହିଛି, ଆଉ ରତ୍ନଭଣ୍ଡାର ଭାଙ୍ଗିଲେ ଗୋଟିଏ ବଡ଼ ବିପଦ ଘଟିଯାଇପାରେ ବୋଲି କୁହାଯାଉଛି। ତେବେ ଆପଣଙ୍କ ମତାମତ କ'ଣ ରହିଛି, ଏହା ନେଇ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga S TV.